ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ। ପଞ୍ଚମ ପାଳିର ପଞ୍ଚମ ବର୍ଷ ମେ 29 ପରେ ଆରମ୍ଭ ହୋଇଯିବ। ଅର୍ଥାତ୍ ମେ 29 ତାରିଖରେ ରାଜ୍ୟ ସରକାର ଯେଉଁ ଏଇଥରର ଅଛନ୍ତି, ପଞ୍ଚମ ପାଳିରେ ନେଇଥିଲେ, ଯେଉଁଭଳି ଭାବରେ ପଦ ଏବଂ ଗୋପନୀୟତାର ଶପଥ ନେଇଥିଲେ, ଆରମ୍ଭ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ଚତୁର୍ଥ ବର୍ଷ ପୂରଣ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସବୁ ବିଭାଗର ମନ୍ତ୍ରୀଙ୍କୁ ନେଇକି 5T ଏବଂ ମୋ ସରକାର ଅଧୀନରେ ଥିବା କିଭଳି କାମ କରିଛନ୍ତି, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ରାଜ୍ୟବାସୀଙ୍କୁ ସେ କେତେ ପୂରଣ ହେଇଛି, ରାଜ୍ୟବାସୀଙ୍କୁ ସରକାର ଦେବେ ସଫଳତାର ହିସାବ ଏବଂ ଚତୁର୍ଥ ବର୍ଷ ପୂରଣ କରୁଛନ୍ତି। ସେ ସମୟ ଭିତରେ ମେ 22ରୁ ରିପୋର୍ଟ କାର୍ଡର ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ। ଏନେଇକି ସବୁ ମନ୍ତ୍ରୀମାନଙ୍କ ପାଖକୁ ଆସିଯାଇଛି କ'ଣ କ'ଣ କାର୍ଯ୍ୟ କରାଯାଇଛି, ଯେଉଁ ନିର୍ବାଚନ ଇସ୍ତାହାର କୁହନ୍ତୁ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର କେତେ ତାର ପୂରଣ କରାଯାଇଛି ଏବଂ ବିଭାଗୀୟ ମନ୍ତ୍ରୀମାନେ କେତେ କାମ କରିଛନ୍ତି, ଏସବୁକୁ ନେଇକି ବିଭାଗୱାରୀ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭାଗରେ କ'ଣ କ'ଣ କାମ କରାଯାଇ ସାରିଛି ତାର ତଥ୍ୟ ଉପସ୍ଥାପନ କରିବା ପାଇଁ ସବୁ ମନ୍ତ୍ରୀମାନଙ୍କ ପାଖକୁ ଗୋଟେ ଗୋଟେ ଚିଠି ଦିଆଯାଇଛି ଏବଂ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି 5T ଏବଂ ମୋ ସରକାର ଅଧୀନରେ ସେ କିଭଳି କାମ କରିଛନ୍ତି ତାର ପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ଦିଆଯିବ ବା ଉପସ୍ଥାପନ କରାଯିବ। ମେ 22ରୁ ଏହାର ସମୀକ୍ଷା ଆରମ୍ଭ କରାଯିବ ଏବଂ ଯାହା ସମୀକ୍ଷା କରିବେ ତାପରେ ବିଭାଗୱାରୀ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେବେ, ସମୀକ୍ଷା ରିପୋର୍ଟ କାର୍ଡ ମଧ୍ୟ ଦିଆଯିବ। ଏବଂ ଇଏ ରିପୋର୍ଟ କାର୍ଡ ସଫଳତା କେତେ ରିପୋର୍ଟ କାର୍ଡରେ ଜଣାପଡ଼ିବ କେଉଁ ମନ୍ତ୍ରୀ କେତେ ଭଲ କରିଛନ୍ତି, କେଉଁ ମନ୍ତ୍ରୀ କରିନାହାନ୍ତି, କେଉଁ ମନ୍ତ୍ରୀ ଠିକ୍ଠାକ୍ କାମ କରିଛନ୍ତି, ଆହୁରି ମଧ୍ୟ ରହିଛି ସୁଯୋଗ, ଆହୁରି ଅଧିକ କରିପାରିବେ। ତେଣୁ ଇଏ ଗୋଟେ ବଡ଼ ଜିନିଷ, ରିପୋର୍ଟ କାର୍ଡ ମନ୍ତ୍ରୀମାନେ ଦେବେ ଏବଂ ନିଜେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଇଏ ଖବର ଆସୁଛି। ମୋ ସହିତ ମୋ ସହଯୋଗୀ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧରଙ୍କ ପାଖକୁ ଯିବା, ଏ ବାବଦରେ ଅଧିକ ଖବର ନେବା। ଲକ୍ଷ୍ମୀ, ଯେଉଁଭଳି ଭାବରେ ଖବର ଆସୁଛି ମନ୍ତ୍ରୀମାନେ ରିପୋର୍ଟ କାର୍ଡ ଦେବେ, ଯଦିଓ ଇଏ କିଛି ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ଏମିତି ଦେଖିଛୁ ରିପୋର୍ଟ କାର୍ଡ ଦେବେ, ତାର ସମୀକ୍ଷା କରାଯିବ ଏବଂ କିନ୍ତୁ ଇଏ ଯେଉଁ ସମୟରେ ଏଇଟା ଖବର ଆସୁଛି, କାରଣ 29 ମେ 29ରେ ଚତୁର୍ଥ ବର୍ଷ ପୂରଣ ହେଉଛି ପଞ୍ଚମ ପାଳିର, ପୁଣି ଆରମ୍ଭ ହେବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆଗାମୀ ବର୍ଷ ବା ଆସନ୍ତା ବର୍ଷ ରହିଛି ସାଧାରଣ ନିର୍ବାଚନ, ସମସ୍ତେ ନିର୍ବାଚନକୁ ଯିବେ, ତା ପୂର୍ବରୁ ଇଏ ଗୁରୁତ୍ୱ ବହନ କରୁଛି, କାରଣ ବିରୋଧୀ ବହୁତ ଅଭିଯୋଗ ନେଇକି ସାମ୍ନାକୁ ଆସୁଛନ୍ତି। ଏମିତି ଗୋଟେ ସମୟରେ ବିଭାଗୱାରୀ ଯେତେବେଳେ ସମୀକ୍ଷା କରାଯିବ, କେତେ ବିଭାଗ ସଫଳତାର ସହିତ ଯେଉଁ ଇସ୍ତାହାରରେ ଦିଆଯାଇଥିଲା, ନିର୍ବାଚନ ଇସ୍ତାହାର କୁହନ୍ତୁ ବା ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କେତେ ପୂରଣ କରିଛି, କ'ଣ ଲାଭଫଳ ମିଳିବ ଏବଂ ଇଏ ମନ୍ତ୍ରୀମାନେ କେତେ ଗୁରୁତ୍ୱର ସହିତ ନେଇଛନ୍ତି, କେତେ କ'ଣ କାମ କରିଛନ୍ତି, କ'ଣ ରିପୋର୍ଟ କାର୍ଡ ଉପରେ କ'ଣ ତାଙ୍କର ମତାମତ? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି ଆପଣ?
ଦେଖନ୍ତୁ, ମନ୍ତ୍ରୀମାନେ କହିବା କଥା ଯେହେତୁ 4 ବର୍ଷ ପୂର୍ତ୍ତି ହେଉଛି ନବୀନଙ୍କ ପଞ୍ଚମ ପାଳିକୁ ମେ 29 ତାରିଖରେ। ହଁ, ଶୁଭୁଛି ଇତିଶ୍ରୀ? ଦେଖନ୍ତୁ, ଯେହେତୁ ନବୀନଙ୍କ ପଞ୍ଚମ ପାଳିର ଯେଉଁ 4 ବର୍ଷ ମେ 29 ତାରିଖ ପୁରୁଛି, ସେଇଥିପାଇଁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇ ସରକାର ଶାସନ ଗାଦିକୁ ଆସିଥିଲେ, ସେ ପ୍ରତିଶ୍ରୁତି କେତେ ପୂରଣ ହେଇଛି, ଯେଉଁ ଯେଉଁ ଟାର୍ଗେଟ ରାଜ୍ୟ ସରକାର ନେଇଥିଲେ 5T ଏବଂ ମୋ ସରକାର ଅଧୀନରେ ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ଏବଂ କ'ଣ କ'ଣ ସବୁ କାମ ହେଇଛି ପ୍ରତି ବିଭାଗରେ। ପ୍ରତି ବିଭାଗରେ କିଛି ନା କିଛି ଟାର୍ଗେଟ ନିଆଯାଇଥିଲା 5T under ମୋ ସରକାରରେ। ତେଣୁ ଯେହେତୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ପୂରଣ ହେଇଛି, ଯେହେତୁ ମେ 29 ତାରିଖରେ ମନ୍ତ୍ରୀମାନେ ଶପଥ ପାଠ ନେଇଥିଲେ ଏବଂ ତାଙ୍କ ବିଭାଗକୁ ଟାର୍ଗେଟ ଦିଆଯାଇଥିଲା, ତେଣୁ ପ୍ରତି ମାସରେ ମଧ୍ୟ ମନ୍ତ୍ରୀମାନେ ତାଙ୍କର ରିପୋର୍ଟ କାର୍ଡ଼ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଆଉ ଗୋଟିଏ ବର୍ଷରୁ କମ୍ ରହିଲା ସାଧାରଣ ନିର୍ବାଚନକୁ, ତେଣୁ ଏ ଯେଉଁ ସମୀକ୍ଷା ବୈଠକ ବା ଏ ଯେଉଁ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛନ୍ତି ମନ୍ତ୍ରୀମାନେ, ବର୍ତ୍ତମାନ 22 ତାରିଖରୁ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିବେ। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଉ ହାତରେ କମ୍ ସମୟ ଅଛି। ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାମ କେତେ ଦୂର ଯାଇଛି, କେଉଁ ପ୍ରୋଜେକ୍ଟ କେତେ ସରିଛି, କେଉଁ ପ୍ରକଳ୍ପ ଆଉ କ'ଣ ବାକି ଅଛି, ଏ ସବୁର ବିସ୍ତୃତ ବିବରଣୀ ମୁଖ୍ୟମନ୍ତ୍ରୀ ଆଗରେ ରଖାଯିବ ଏବଂ ମନ୍ତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ରଖିବେ। ପ୍ରକୃତରେ ଯେଉଁ ଯେଉଁ ଟାର୍ଗେଟ ନେଇ ରାଜ୍ୟ ସରକାର ଯାଇଥିଲେ, ଯାହା ଯାହା ପ୍ରକଳ୍ପ ହାତକୁ ନେଇଥିଲେ, କେତେ ପୂରଣ ହେଇଛି ଆଉ କେତେ କାମ ବାକି ଅଛି। କାରଣ ଯେହେତୁ ଆଉ ଗୋଟିଏ ବର୍ଷ ଅଛି ନିର୍ବାଚନକୁ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟ ସରକାର ଆଉ କ'ଣ ଫିଡ଼ବ୍ୟାକ୍ ମଧ୍ୟ ନେବେ ମନ୍ତ୍ରୀମାନଙ୍କ ଠାରୁ ଯେ ଲୋକମାନଙ୍କ ସୁବିଧା ପାଇଁ ଆଉ କ'ଣ ପ୍ରକଳ୍ପ ହାତକୁ ନିଆଯିବ, ଆଉ ଯୋଜନା କ'ଣ କରାଯିବ ଏବଂ ଯେଉଁ ଯୋଜନା ସବୁ ହେଇଛି ତାହା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛି, ଇଏ ମଧ୍ୟ ସମୀକ୍ଷା ହେବ। ତେଣୁ ଇଏ ସମୀକ୍ଷା ବୈଠକ ଯେଉଁ 22 ତାରିଖରୁ ଆରମ୍ଭ ହେଉଛି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ୟା ପରେ ରାଜ୍ୟ ସରକାର ଲୋକମାନଙ୍କ ପାଇଁ ଆଉ କ'ଣ ଆବଶ୍ୟକ ଅଛି ଯୋଜନା, ତାର ମଧ୍ୟ ଘୋଷଣା ହେଇପାରେ, ନୂଆ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ ହେଇପାରେ। ଇତିଶ୍ରୀ।
ବିଲକୁଲ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ସମୀକ୍ଷା ପରେ ହୁଏତ ନୂଆ ପ୍ରକଳ୍ପର ଘୋଷଣା କରାଯାଇପାରେ, ଯୋଉଟାକି ବହୁତ, କାରଣ ବିରୋଧୀଙ୍କ କଥାକୁ ଯଦି ମୁଁ ବିରୋଧୀଙ୍କ କଥା କାହିଁ କହିବି, ବିରୋଧୀଙ୍କର ସ୍ୱର ଏବେ ଶାଣିତ ହେଇଛି ଲକ୍ଷ୍ମୀଧର, ଏବଂ ଏମିତି ସମୟରେ ଅନେକ ଅଭିଯୋଗ ରାଜ୍ୟରେ କ'ଣ ହେଇଛି କ'ଣ ନାହିଁ, ଯେଉଁ ଗୁଡ଼ିକର ଯୋଜନା କଥା କୁହାଯାଇଥିଲା, ଯେଉଁଟା ଉଦ୍ଘାଟନ କରାଯାଇଛି ବା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ବିରୋଧୀଙ୍କର ବଡ଼ ଅଭିଯୋଗ ଯେ ଏଗୁଡ଼ାକ ପୂରଣ କରାଯାଉ ନାହିଁ। କିନ୍ତୁ ଯଦି ଏଇ ବିଭାଗ ୱାରି ସମୀକ୍ଷା କରାଯିବ, ସମୀକ୍ଷା ସଚିବମାନଙ୍କ କଥା କୁହନ୍ତୁ, ମନ୍ତ୍ରୀମାନେ ରିପୋର୍ଟ କାର୍ଡ ଦିଆଯିବ, ଏ ରିପୋର୍ଟ କାର୍ଡ ଆଧାରରେ ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପଦକ୍ଷେପ କ'ଣ ନିଆଯିବ, ଇଏ ନେଇକି କିଛି ରହିଛି କି, କିଛି ସୂଚନା ମିଳିଛି କି ଆମକୁ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେଉଁ ଯେଉଁ ପ୍ରକଳ୍ପ ରାଜ୍ୟ ସରକାର ହାତକୁ ନେଇଥିଲେ 2019ରେ କ୍ଷମତାକୁ ଫେରିବା ପରେ, ତେଣୁ ନିଶ୍ଚିନ୍ତ ଭାବେ ଯେଉଁଭଳି ଭାବେ ମୁଖ୍ୟତଃ ପ୍ରୋଜେକ୍ଟ ଥିଲା କିଭଳି ଭାବରେ ସବୁ ମନ୍ଦିରର ବିକାଶ କରିବା, ଆପଣ ଜାଣିଥିବେ ସବୁ ପାଇଁ ପ୍ରକଳ୍ପ ପାଇଁ ଟାଇମ୍ ବାଉଣ୍ଡ ଫିକ୍ସ କରାଯାଇଥିଲା 2024 ସୁଦ୍ଧା କ'ଣ କ'ଣ ପ୍ରକଳ୍ପ ଶେଷ କରିବା ପାଇଁ, ତାର ମଧ୍ୟ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ମଧ୍ୟ ନିଜେ ଯାଇକି ଏବଂ 5T ସଚିବ ମଧ୍ୟ ନିଜେ ଯାଇକି ସମୀକ୍ଷା କରୁଛନ୍ତି ଯେ ପ୍ରକୃତରେ କେଉଁ ପ୍ରକଳ୍ପ କେତେ ଆଗଉଛି, କାହାର କାମ କେତେ ଦୂର ଅଗ୍ରଗତି ହେଲାଣି। କାରଣ ଯେହେତୁ 5T ଲାଗୁ କରିବା ପରେ ଏ ସରକାରରେ ଯେଉଁ ଯେଉଁ ପ୍ରକଳ୍ପ କାମ ତ୍ୱରାନ୍ୱିତ କରାଯାଇଛି ଏବଂ ସବୁ ବିଭାଗକୁ 5T ଅଧୀନକୁ ଅଣାଯାଇଛି, ତେଣୁ ନିଶ୍ଚିତ ଭାବରେ SCB ମେଡ଼ିକାଲକୁ ବିଶ୍ୱସ୍ତରରେ କଥା କୁହନ୍ତୁ କିମ୍ବା ଆଉ କୌଣସି ମନ୍ଦିର ବିକାଶ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ରାଜ୍ୟ ସରକାର କିଭଳି ଭାବେ ଠିକ୍ ସମୟ ଭିତରେ କାମ ସାରିବେ ତାର ଏ 5T ଲାଗୁ ହୋଇଥିଲା ଏଇ 2019ରେ। ତେଣୁ ନିଶ୍ଚିତ ଭାବେ ଆମେ ଯାହା ସୂଚନା ମିଳିଛି ଆମକୁ ଯେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ୟା ପରେ ଆଉ ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି। ଯେଉଁ ଯେଉଁ ପ୍ରକଳ୍ପ ହାତକୁ ନିଆଯାଇଥିଲା ଟାର୍ଗେଟ ଭିତରେ ସରିନାହିଁ, ତାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ଆଉ ଯେଉଁ ଯେଉଁ ଯୋଜନା ସବୁ ହେଇଛି ଲୋକାଭିମୁଖୀ ଯୋଜନା, ତାହା ଲୋକଙ୍କ ପାଖରେ ପ୍ରକୃତରେ ପହଞ୍ଚୁଛି ନା ନାହିଁ, ତାହା କିଭଳି ଭାବରେ ପହଞ୍ଚିବ, ତା ପାଇଁ ଆଉ କ'ଣ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଏସବୁ ବିଷୟରେ ମଧ୍ୟ ସମୀକ୍ଷା ପରେ ପଦକ୍ଷେପ ନିଆଯିବ। ଇତିଶ୍ରୀ।
ବିଲକୁଲ ଲକ୍ଷ୍ମୀଧର, ଯେମିତି ଭାବରେ କୁହାଯାଏ ସରକାରଙ୍କର ନାରା ରହିଛି ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ, ଏବଂ ଏଇ ଆଧାରରେ ହିଁ ଇଏ 5T ମୋ ସରକାର ସବୁ। କିନ୍ତୁ ବିରୋଧୀ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ଯେଉଁ ଯେଉଁ ପ୍ରକଳ୍ପର କଥା ଆପଣ କହୁଛନ୍ତି, ଅନେକ ପ୍ରକଳ୍ପ ଯେତେବେଳେ ନିର୍ବାଚନ ବା ଉପନିର୍ବାଚନ ହେଉଛି, ଯେଉଁ ପ୍ରକାର ଦିଆଯାଇଛି ପ୍ରତିଶ୍ରୁତି ଲୋକଙ୍କୁ, ସେ ଜଳ ଯୋଗାଣ ହେଉ, ଜଳସେଚନ କଥା ହେଉ ବା ଅନ୍ୟାନ୍ୟ କଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପ୍ରକୃତରେ କୁହାଯିବା, ଯୋଜନା କରାଯିବା, ଯୋଜନାର ଯେଉଁ କାର୍ଯ୍ୟକାରିତା ନେଇକି ଗୋଟେ ବଡ଼ ପ୍ରଶ୍ନ, ଏବଂ ଏ ପ୍ରଶ୍ନକୁ ବାରମ୍ବାର ଉଠାଉଛନ୍ତି ବିରୋଧୀ। ତେଣୁ ଏକୁ ନେଇକି ମନ୍ତ୍ରୀମାନେ ବର୍ତ୍ତମାନ ଟିକେ ଛାନିଆ ହେଲେଣି କି ରିପୋର୍ଟ କାର୍ଡ ମାଗିଛନ୍ତି, ରିପୋର୍ଟ କାର୍ଡ ଆଧାରରେ କ'ଣ ରହିବ ତାଙ୍କର ରେଜଲ୍ଟ ବା ଫଳାଫଳ, କେତେ ରଖୁଛନ୍ତି ମାର୍କ, ତା ଉପରେ ନେଇକି ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା ଆମର କିଛି ହସ୍ତଗତ ହେଇଛି?
ଦେଖ, ନିଶ୍ଚିନ୍ତ ଭାବେ ଆମେ ଦୁଇ ମନ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଛୁ, ରାଜେନ୍ଦ୍ର ଢୋଲକିଆଙ୍କର ପ୍ରତିକ୍ରିୟା ନେଇଛୁ, ଅଶ୍ୱିନୀ ପାତ୍ରଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଛି। ତାଙ୍କର କହିବା କଥା ଯାହା ଯାହା ବିଭାଗରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ତାର ରିପୋର୍ଟ ପ୍ରସ୍ତୁତ କରାଯାଉଛି, ମୁଖ୍ୟମନ୍ତ୍ରୀ ଦିଆଯାଉ। ଯେହେତୁ ମୁଖ୍ୟମନ୍ତ୍ରୀ ଚିଠି କରିସାରିଛନ୍ତି ଯେ ସମୀକ୍ଷା ବୈଠକ ହେବ, ସେଥିପାଇଁ ପ୍ରତି ବିଭାଗ ପାଇଁ ଗୋଟିଏ ଗୋଟିଏ ତାରିଖ ସ୍ଥିର ଏବଂ ସମୟ ମଧ୍ୟ ସ୍ଥିର କରାଯାଇଛି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ନେବେ ବିଭାଗରେ, ତ ନିଶ୍ଚିତ ଭାବେ କେବଳ ମନ୍ତ୍ରୀ ନୁହନ୍ତି, ତୃଣମୂଳ ସ୍ତରରୁ କର୍ମଚାରୀଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଯେଉଁ ଯେଉଁ କାର୍ଯ୍ୟ ସେମାନେ କରିଛନ୍ତି, ତାହାକୁ ଯେଉଁ ଯେଉଁ ପ୍ରକଳ୍ପ ବର୍ତ୍ତମାନ ବିଭାଗରେ ଚାଲିଛି ତାହା କେତେ ଦୂର ଚାଲିଛି ଏବଂ କେତେ ଦୂର ସରାଯିବ ସେ ବିଷୟରେ ମଧ୍ୟ କ୍ରାଇମ୍ ମାନେ ଯେଉଁ ତଳସ୍ତର ଯେଉଁ କର୍ମଚାରୀଙ୍କ ଯାହା ପ୍ରଭାବ ପଡ଼ିବା କଥା ତାହା କିଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା କିଭଳି କାର୍ଯ୍ୟ ହେବ ସେ ମଧ୍ୟ ଦେଖିବାକୁ ମିଳୁଛି, ଚଳଚଞ୍ଚଳ ଦେଖିବାକୁ ମିଳିଛି ଅଫିସ ଭିତରେ। କାରଣ ଯେହେତୁ ବିଭାଗ ୱାରି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ମୁଖ୍ୟମନ୍ତ୍ରୀଙ୍କ ଆଗରେ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ତାଙ୍କର କାର୍ଯ୍ୟକ୍ରମର ରିପୋର୍ଟ ରଖିବେ, କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, କ'ଣ କେତେ ଟାର୍ଗେଟ୍ ଦିଆଯାଇଥିଲା, କେତେ ପୂରଣ ହେଇଛି, କ'ଣ କ'ଣ ଆପଣଙ୍କୁ ଆଚିଭ୍ କରାଯାଇଥିଲା 2024 ଭିତରେ। ତେଣୁ ନିଶ୍ଚିନ୍ତ ଭାବେ ଗୋଟିଏ ପ୍ରକାର ବିଭାଗ ଉପରେ ପ୍ରଭାବ ପଡ଼ିଛି। ସେଥିପାଇଁ ମଧ୍ୟ କର୍ମଚାରୀଠୁ ଆରମ୍ଭ କରି ମନ୍ତ୍ରୀଙ୍କ ଉପରେ ମଧ୍ୟ ଛାନିଆ ଦେଖିବାକୁ ମିଳିଛି।
ଆଉ ମାତ୍ର ବର୍ଷେ ହାତରେ ଲକ୍ଷ୍ମୀଧର, ଆପଣ ଯେମିତି କହୁଛନ୍ତି ଚଳଚଞ୍ଚଳ ସବୁ କାର୍ଯ୍ୟାଳୟ ଗୁଡ଼ିକ ହେଇଛି, ବିଭାଗର ମୁଖ୍ୟ ଶାସନ ମୁଖ୍ୟ ସଚିବମାନଙ୍କ କଥା କୁହନ୍ତୁ ବା ମନ୍ତ୍ରୀମାନଙ୍କ କଥା କୁହନ୍ତୁ ବା ଯେଉଁ କର୍ମଚାରୀମାନେ ବିଭାଗରେ ଅଛନ୍ତି, ସମସ୍ତ ଭିତରେ ଚଳଚଞ୍ଚଳତା ବୃଦ୍ଧି ପାଇଛି, କାରଣ ହାତରେ ମାତ୍ର ବର୍ଷେ ସମୟ ସବୁକିଛି ଯେଉଁ ପ୍ରକାର ପ୍ରତିଶ୍ରୁତିକୁ ପାଳନ କରିବାରେ। କିନ୍ତୁ ରିପୋର୍ଟ କାର୍ଡ ଯେତେବେଳେ ମଗାଯାଇଛି ଏବଂ 22 ତାରିଖ ପରଠୁ ଏ ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ କେତେ କାମ ହେଇଛି କେତେ ହେଇନି, ଏକୁ ନେଇକି ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ବା ଆପଣ ଯେମିତି ଭାବରେ ଆମକୁ ସୂଚନା ଦେଉଥିଲେ ବିଭାଗ ଗୁଡ଼ିକରେ ନିଶ୍ଚିତ ଚଳଚଞ୍ଚଳତା ବା ଚଞ୍ଚଳତା ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।